ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, କୃଷି ବିଭାଗ ତରଫରୁ ନିଯୁକ୍ତି ଆସିଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ICAR, Indian Agriculture Research Institute ତରଫରୁ ଭେକେନ୍ସି ବାହାରିଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। 18 ଡିସେମ୍ବର 2021ରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 10 ଜାନୁଆରୀ 2022। ଅନଲାଇନ୍ ମାଧ୍ୟମରେ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 10 ଜାନୁଆରୀ 2022। ଆପଣମାନେ 10 ଜାନୁଆରୀ 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଟୋଟାଲ ପୋଷ୍ଟ ଦେଖନ୍ତୁ, ଏଥିରେ ଟୋଟାଲ 641ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 286ଟି ପୋଷ୍ଟ ଭେକେନ୍ସି ବାହାରିଛି। EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 61ଟି ପୋଷ୍ଟ ଭେକେନ୍ସି ବାହାରିଛି। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 93ଟି ପୋଷ୍ଟ ଭେକେନ୍ସି ବାହାରିଛି। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 68 ପୋଷ୍ଟ ଭେକେନ୍ସି ବାହାରିଛି। OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 133ଟି ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ 641ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ମୁଁ ଟେଲିଗ୍ରାମରେ ଏଇ PDF ଫାଇଲ୍ଟିକୁ ସେଣ୍ଡ କରିଦେଇଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଏଇ PDF ଫାଇଲ୍ଟିକୁ ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ଦେଖନ୍ତୁ କ୍ୱାଲିଫିକେସନ୍। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ସେଇମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏକ୍ଜାମ୍ ସିଟିଜ୍ ଦେଖନ୍ତୁ, ଆପଣଙ୍କର କେଉଁଠି ଏକ୍ଜାମ୍ ହେବ ଜାଣନ୍ତୁ। ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ହେବ। ଯେଉଁମାନେ ଆପ୍ଲାଏ କରିବେ, ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ହେବ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରଖାଯାଇଛି। ଆପଣମାନଙ୍କର 10 ଜାନୁଆରୀ 2022ରୁ ଏଜ୍ କାଉଣ୍ଟ ହେବ। ତା ସହିତ ଏଥିରେ SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଆପଣମାନେ PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଏବେ ଦେଖନ୍ତୁ ଆପ୍ଲିକେସନ୍ ଫି। ଏଥିରେ UR, OBC, EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏକ୍ଜାମିନେସନ୍ ଫି 700 ଟଙ୍କା ରଖାଯାଇଛି। ରେଜିଷ୍ଟ୍ରେସନ୍ ଫି 300 ଟଙ୍କା ରଖାଯାଇଛି। ଟୋଟାଲ୍ 1000 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। କିନ୍ତୁ women, SC, ST, ex serviceman, physical handicapped ପିଲାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ସେମାନଙ୍କ ପାଇଁ କେବଳ 300 ଟଙ୍କା ରେଜିଷ୍ଟ୍ରେସନ୍ ଫି ରଖାଯାଇଛି। ଏବେ ଦେଖନ୍ତୁ how to apply. ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.iari.res.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ଏଠି ଦେଖିପାରିବେ କେତେ ପୋଷ୍ଟ ଭେକେନ୍ସି ବାହାରିଛି, କେଉଁ ଇନଷ୍ଟିଚ୍ୟୁଟ୍ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଭେକେନ୍ସି ବାହାରିଛି। ମୁଁ ଟେଲିଗ୍ରାମ ଗ୍ରୁପରେ PDF file link ଦେଇଦେଇଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇ PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆସନ୍ତୁ ଏବେ ଦେଖିବା ଆପଣଙ୍କର ଓଡ଼ିଶାର କେଉଁ ସବୁ ଜାଗାରେ ଏକ୍ଜାମ୍ ହେବ, ଆପଣଙ୍କର କେଉଁଠାରେ ଏକ୍ଜାମ୍ ସେଣ୍ଟର ପଡ଼ିବ। ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଠାରେ ଆପଣଙ୍କର ଏକ୍ଜାମ୍ ହେବ।
ଏବେ ଦେଖନ୍ତୁ ଆପଣଙ୍କର ସିଲାବସ୍। ଏଥିରେ ଆପଣଙ୍କର ଜେନେରାଲ ନଲେଜରୁ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ସାଇନ୍ସରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ସୋସିଆଲ ସାଇନ୍ସରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।